ଆପଣମାନଙ୍କୁ ମସଲା ମାଛ କେମିତି ହୁଏ ତାକୁ କରିକି ଦେଖେଇବି, ଆସନ୍ତୁ ଦେଖିବେ। ସେଥିପାଇଁ କ'ଣ ନେଇଛି? କିଲେ ମାଛକୁ ମୁଁ ଧୋଇକି ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ରଖିଛି। ସେଥିପାଇଁ ନେଇଛି 1 ଚାମଚ ଚିଲି ପାଉଡ଼ର, 7ରୁ 8 ଚାମଚ ଖଡ଼ଗପୁର ମସଲା, ଚିକେନ ପାଉଡ଼ର ନେଇଛି 4 ଚାମଚ, 3 ଚାମଚ ନେଇଛି ଗରମ ମସଲା, କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ମାଛ ଭାଜିବା ପାଇଁ ସୋରିଷ ତେଲ ନେଇଛି। ଏଇସବୁ ମସଲାକୁ ପ୍ରଥମେ ମାଛରେ ସବୁ ଗୋଳେଇ ଦେବେ। ସବୁ ମସଲାକୁ ଭଲ ଭାବରେ ଏଇଭଳି ଗୋଳେଇବେ। ଯଦି ଆପଣଙ୍କ ପାଖରେ ସମୟ ଥାଏ, ତାକୁ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ରଖିଦେବେ। 15ରୁ 20 ମିନିଟ୍ ରଖିଲେ ବହୁତ ଭଲ। ଯଦି ବି ସମୟ ନାହିଁ, ତ ସାଙ୍ଗେ ସାଙ୍ଗେ କରିକି ବି ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଭଳି ଗୋଳେଇବେ, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମାଛରେ ମସଲା ଗୁଡ଼ା କିଭଳି ମାନେ ଗୋଳେଇ ହେଇକି ରହିଛି। ଭଲ ଭାବରେ ମାଛରେ ଯେମିତି ମସଲା ଲାଗିବ, ସେଥିପ୍ରତି ଧ୍ୟାନ ଦେବେ ଏଇଭଳି। ଆଉ ଯଦି ଆପଣ ଚାହାନ୍ତି ଲଙ୍କାଗୁଣ୍ଡ ନ ନେବା ପାଇଁ ବା ଛୋଟ ପିଲା ଖାଉଛନ୍ତି, ଆମେ ଯେହେତୁ ଖଡ଼ଗପୁର ମସଲା ନେଇଛେ, ସେଥିରେ ଲଙ୍କାଗୁଣ୍ଡ ମିଶୁଛି, ତ ଆପଣ ଲଙ୍କାଗୁଣ୍ଡକୁ ପୁରା ସ୍କିପ୍ କରିପାରନ୍ତି। ନହେଲେ ଯଦି ନେଉଛନ୍ତି କମ୍ ନେବେ। ମାଛକୁ ଏଇଭଳି ଗୋଳେଇକି 10 ମିନିଟ୍ ଘୋଡ଼ଣୀ ଘୋଡ଼େଇକି ରଖିଦେଲେ ସେ ବହୁତ ବଢ଼ିଆ ହେଇଥାଏ। ଆସିଲାଣି, ମୁଁ ତେଲ ପକାଉଛି। ଆସିଲାଣି, ସେଥିରେ ଆମେ କିଛି ମାନେ ହାଫ୍ ଚାମଚ ଭଳି ସୋରିଷ ପକାଇଦେବା, କାରଣ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଭାଜିଲା ବେଳେ ମାଛକୁ ଗ୍ୟାସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ମୁଁ ମାଛ ଦେଉଛି। କଞ୍ଚା ଲଙ୍କା ତା ଉପରେ ଦେଇଦେବି, ତାପରେ ଘୋଡ଼ଣୀ ଘୋଡ଼େଇ 2-3 ମିନିଟ୍ ହୋଇଗଲାଣି। ଆମେ କଭରଟିକୁ କାଢ଼ିକି ମାଛଟିକୁ ଓଲଟାଇ ଦେବା। ଦେଖନ୍ତୁ, ଏଇଭଳି ଓଲଟେଇବେ। ଟିକେ ଟିକେ ମାଛ ଲାଲି ଦିଶୁଥିବ, ପୋଡ଼ିବନି, ଯେମିତି ପୋଡ଼ିବନି, କାରଣ ଏବେ ଆମେ ଢାଙ୍କୁଣୀଟିକୁ କାଢ଼ି ଦେଇ ମାଛକୁ ଲେଉଟେଇ ଦେବା। ଆଉ ମାଛ ହେଇ ଆସିଲାଣି ଏଇଭଳି ଲାଲ ଲାଲ। ମାଛକୁ କମ୍ ଫ୍ଲେମ୍ରେ କରାହେଉଛି, ସେଥିପାଇଁ ସେ ସଫ୍ଟ ରହୁଛି। ଆଉ ଦେଖନ୍ତୁ, ହେଇଗଲା। ତାକୁ ପ୍ଲେଟ୍କୁ ଏବେ କାଢ଼ିଦେବା। ମସଲା ଗୁଡ଼ା ଯେମିତି ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ସବୁବେଳେ ଲୋ ଫ୍ଲେମ୍ରେ ରଖିକି କରିବେ। ଆପଣଙ୍କର ମସଲା ମାଛ ପ୍ଲେଟ୍ଟି ରେଡ଼ି ହେଇଯାଇଛି। ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ମସଲା ମାଛଟି ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ପ୍ଲିଜ୍ ନିଶ୍ଚୟ ଟ୍ରାଏ କରିବେ। ରହିଲି।